Hello friends, welcome to Cinema Update. ମୁଁ ବର୍ଷା ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା ମସ୍ତି ଭରା ସିନେମା ଅପଡେଟ୍, ଯେଉଁଠି ଆପଣମାନଙ୍କୁ ମୁଁ ଦେଖେଇବି ଆକ୍ସନ୍, ରୋମାନ୍ସ, ଥ୍ରିଲର ଭଳି କିଛି ନ୍ୟୁ ଅପଡେଟ୍, ଯାହାକୁ ଦେଖିଲେ ଆପଣ ବି ଏ କରୋନା ଟାଇମ୍ରେ ହେଇଯିବେ ରିଲାକ୍ସ। ତାହେଲେ ଡେରି ନକରି ଚାଲନ୍ତୁ ଏହି ୱିକ୍ର ଚଟପଟା ଆଣ୍ଡ କୁଛ ହଟକେ ଖବର ଉପରେ ନଜର ପକାଇବା। ଆଲିଆଙ୍କ ଟଲିଉଡ ଫ୍ୟାନ୍ସଙ୍କ ମନ ମୋହୁଛି ଗଙ୍ଗୁବାଇ କାଠିଆବାଡ଼ିର ତେଲୁଗୁ ଟିଜର। ଫିଲ୍ମଟି ଟଲିଉଡରେ ଧମାଲ ମଚାଉଥିବା ବେଳେ ଫ୍ୟାନ୍ସ ମାନଙ୍କର ଭଲ ରେସ୍ପନ୍ସ ମିଳୁଛି।
ଆଲିଆ ଭଟ୍ଟଙ୍କ ଗଙ୍ଗୁବାଇ କାଠିଆବାଡ଼ି ତେଲୁଗୁ ଟିଜର ବଡ଼ ପରଦାରେ ମୁକ୍ତିଲାଭ କରିଛି। ତେଲୁଗୁ ଅଭିନେତା ପବନ କଲ୍ୟାଣ ଏବଂ ଟଲିଉଡର ଫ୍ୟାନ୍ସମାନେ ଏହି ଫିଲ୍ମର ଟିଜରକୁ ବେଶ୍ ପ୍ରଶଂସା କରିଛନ୍ତି। ମୁମ୍ବାଇର ହୁସେନ ଜାଇଦିଙ୍କ ପୁସ୍ତକ ମାଫିଆ କୁଇନ୍ସ ଉପରେ ଆଧାରିତ ଏହି ଫିଲ୍ମ ଦେଖିବାକୁ ଟଲିଉଡ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଟ୍ରେଲରରେ ଆଲିଆ ଭଟ୍ଟ କାଠିଆବାଡ଼ାର ଜଣେ ବେଶ୍ୟା ଭୂମିକାରେ ଅଭିନୟ କରିଛନ୍ତି। ଆଲିଆଙ୍କ ନୂଆ ଅବତାର ନିଶ୍ଚିତ ଭାବରେ ଟଲିଉଡ ଫ୍ୟାନ୍ସଙ୍କୁ ତାଙ୍କ ଅଭିନୟରେ ପ୍ରଭାବିତ କରିଛି। ସଞ୍ଜୟ ଲୀଲା ଭଂସାଲି ନିର୍ଦ୍ଦେଶିତ ଏହି ଫିଲ୍ମଟି ଜୁଲାଇ 30ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ।
ସାଉଥରେ ଚାଲିଛି ଅଲ୍ଲୁ ଅର୍ଜୁନଙ୍କ ରାଜ। ନିକଟରେ ତାଙ୍କ ଜନ୍ମଦିନରେ ତାଙ୍କ ଅଭିନୀତ ଫିଲ୍ମ ପୁଷ୍ପାର ଟିଜର ଆଉଟ୍ ହୋଇଛି। ଏଥିରେ ସେ ନ୍ୟୁ ଲୁକ୍ରେ ଦେଖାଯାଉଥିବା ବେଳେ ଫ୍ୟାନ୍ସ ମାନେ ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ସାଉଥର ଷ୍ଟାଇଲିଶ ଷ୍ଟାର ଆଲୁ ଅର୍ଜୁନଙ୍କ ଅପକମିଂ ଫିଲ୍ମ ପୁଷ୍ପାର ସୁଟିଂ ଚାଲିଛି। ସାଉଥର ଷ୍ଟାର ନିର୍ଦ୍ଦେଶକ ସୁକୁମାରଙ୍କ ନିର୍ଦ୍ଦେଶିତ ଏ ଫିଲ୍ମରେ ଆଲୁ ଅର୍ଜୁନଙ୍କ ଅପୋଜିଟ୍ରେ ଅଭିନୟ କରୁଛନ୍ତି ଆକ୍ଟ୍ରେସ୍ ରଶ୍ମି ବନ୍ଦନା। ଏହା ସହ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ରକଷ୍ଟାର ଦେବୀ ଶ୍ରୀ ପ୍ରସାଦ। ହାଇଦ୍ରାବାଦରେ ଏକ ଗ୍ରାଣ୍ଡ ଇଭେଣ୍ଟରେ ଫିଲ୍ମଟିର ଟିଜର ଲଞ୍ଚ କରାଯାଇଛି। ଟିଜର ଦେଖିକି ଜଣାପଡ଼ିଛି ଯେ ଫିଲ୍ମଟି ଫୁଲ୍ ଅଫ୍ ଆକ୍ସନରେ ଭରପୁର ରହିଛି। ଅର୍ଜୁନଙ୍କୁ ଏଥିରେ ଏକ ଡ୍ରାଇଭର ଭୂମିକାରେ ଦେଖିବାକୁ ପାଇବେ ଫ୍ୟାନ୍ସମାନେ। ଫିଲ୍ମ କାହାଣୀଟି ଲାଲ ଚପଲ ଚୋରା ଚାଲାଣ ଉପରେ ଆଧାରିତ ହୋଇଥିବା ବେଳେ ଅଗଷ୍ଟ 13ରେ ହିନ୍ଦୀ, ତାମିଲ, ମାଲାୟାଲମ ସହ କନ୍ନଡ଼ ଭାଷାରେ ରିଲିଜ୍ ହେବାକୁ ଯାଉଛି। ତେବେ ଅର୍ଜୁନଙ୍କର ବର୍ଥଡେ ଏପ୍ରିଲ 8ର ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ତାଙ୍କ ଫ୍ୟାନ୍ସ ପାଇଁ ପୁଷ୍ପା ଫିଲ୍ମର ଟିଜର ରିଲିଜ୍ ହୋଇଯାଇଛି।
ପୁଣି ଏକାଠି ଆସୁଛନ୍ତି ବିଗ୍ ବି ଆଣ୍ଡ ଦୀପିକା। ପୂର୍ବ ଫିଲ୍ମ ପିକୁରେ ଦୁହିଁଙ୍କୁ ଭଲ ରେସ୍ପନ୍ସ ମିଳିଥିବା ବେଳେ ନେକ୍ସଟ ଅପକମିଂ ମୁଭି ନେଇ ଫ୍ୟାନ୍ସ ମାନେ ଚାହିଁ ବସିଛନ୍ତି।
ଗୋଟିଏ ପରଦାରେ ପୁଣି ଥରେ ଏକାଠି ନଜର ଆସିବେ ଦୀପିକା ପାଦୁକୋନ ଏବଂ ଅମିତାଭ ବଚ୍ଚନ। ଫିଲ୍ମ ପିକୁ ପରେ ପୁଣି ଥରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିବ। ହଲିଉଡ ଚଳଚ୍ଚିତ୍ର ଦ ଇଣ୍ଟର୍ନର ରିମେକ୍ରେ ଏହି ଦୁଇ ପ୍ରସିଦ୍ଧ ବଲିଉଡ ତାରକା ନଜର ଆସିବେ। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବେ ଅମିତ ରବୀନ୍ଦ୍ରନାଥ ଶର୍ମା। ଏହି ଫିଲ୍ମର ନିର୍ମାତା ହେଉଛନ୍ତି ସୁନୀଲ ଖେତରପାଲ ଏବଂ ଦୀପିକା ପାଦୁକୋନ। ଫିଲ୍ମକୁ ନେଇ ଦୀପିକା ଇନଷ୍ଟାଗ୍ରାମରେ ଏକ ପୋଷ୍ଟର ସେୟାର କରି ଘୋଷଣା କରିଛନ୍ତି। ସେ ଲେଖିଛନ୍ତି, ମୋର ଅନ୍ୟତମ ବିଶେଷ ସହଷ୍ଟାରଙ୍କ ସହ ପୁନର୍ବାର ସହଯୋଗ କରିବା ଅତ୍ୟନ୍ତ ଗୌରବର ବିଷୟ।
ଅଭିନେତ୍ରୀଙ୍କୁ ଧକ୍କା ମାରିବା ସହ ଧମକ ଦେଲେ ନୱାଜୁଦ୍ଦିନ ସିଦ୍ଦିକ, ଯାହାର ଭିଡିଓଟି ସାମ୍ନାକୁ ଆସିଲା ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ବଲିଉଡ ଅଭିନେତ୍ରୀ ନେହା ଶର୍ମାଙ୍କୁ ବିଚ୍ ରାସ୍ତାରେ ଧମକ। ଖୋଲାଖୋଲି ଭାବେ ତାଙ୍କୁ ଧମକ ଦେବା ସହ ଧକ୍କା ମାରିଲେ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକ। କେବଳ ସେତିକି ନୁହେଁ, ନିଜ ଔକାତରେ ରୁହ ବୋଲି କହିଲେ ଅଭିନେତା ନୱାଜୁଦ୍ଦିନ। ଅଭିନେତ୍ରୀଙ୍କୁ ଧମକ ଦେଉଥିବାର ଏହି ଭିଡିଓଟି ଏବେ ସାମ୍ନାକୁ ଆସିଛି। ଏହି ଭିଡିଓଟି ହେଉଛି ତାଙ୍କ ଅପକମିଂ ଫିଲ୍ମ ଜୋଗିରା ସାରାର ସୁଟିଂ ସେଟ୍ର। ଏହି ମଜାଦାର ଭିଡିଓକୁ ନେହା ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡିଓଟି ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ଏହାକୁ ଖୁବ୍ ପସନ୍ଦ କରିଥିବା ବେଳେ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ମଧ୍ୟ ହେଉଛି। ଉକ୍ତ ଭିଡିଓରେ ନେହା ସାଲୱାର ସୁଟ୍ ପିନ୍ଧି ନୱାଜୁଦ୍ଦିନ ପାଖକୁ ଆସୁଛନ୍ତି। ପାଖକୁ ଆସି ତାଙ୍କୁ କହୁଛନ୍ତି, ମୋତେ ଆପଣ ବେଶ୍ କ୍ୟୁଟ୍ ଲାଗିଲେ, ଚାଲନ୍ତୁ ପରସ୍ପରକୁ ଆହୁରି ଚିହ୍ନିବା। ଏହା ଶୁଣିବା ପରେ ନୱାଜୁଦ୍ଦିନ କହୁଛନ୍ତି, ନିଜ ଔକାତରେ ରୁହ। ଏହି ଫିଲ୍ମରେ ପ୍ରଥମ କରି ନୱାଜୁଦ୍ଦିନ ଓ ନେହା ନଜର ଆସିବେ।
ଡ୍ୟାନ୍ସ କୁଇନ୍ ନୋରା ଫତେହି ନିଜର ସେକ୍ସି ମୁଭ୍ସ ପାଇଁ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରୁହନ୍ତି। ପୁଣି ସେମିତି ଏକ ଡ୍ୟାନ୍ସ କରି ନିଆଁ ଲଗାଇଛନ୍ତି ନୋରା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ବଲିଉଡର most beautiful dancing queen Nora Fatehi. ତାଙ୍କର ଖତରନାକ ଡ୍ୟାନ୍ସ ମୁଭ୍ସ ଦେଖି ସମସ୍ତେ ମତୱାଲା ହୋଇଯାନ୍ତି। ଯେକୌଣସି ବିଟ୍ରେ ସେ ଡ୍ୟାନ୍ସ କରି ଫ୍ୟାନ୍ସଙ୍କ ମନ କିଣି ନିଅନ୍ତି। ଏହା ସହିତ ନୋରା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଆକ୍ଟିଭ।
ପ୍ରତିଦିନ ସେ ନିଜର କିଛି ଫଟୋ ହେଉ ଅବା ଭିଡିଓ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥାନ୍ତି। ନିକଟରେ ଏଭଳି ଏକ ଡ୍ୟାନ୍ସ ଭିଡିଓ ପୋଷ୍ଟ କରି ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛନ୍ତି। ନୋରାଙ୍କ ଏହି ଡ୍ୟାନ୍ସ ଭିଡିଓର ନାଁ ରହିଛି ବସ୍ ଇଟ୍ ଡାଉନ୍। ଏହି ଭିଡିଓରେ ନୋରା ବେଶ୍ ସୁନ୍ଦର ଭାବେ ବସ୍ ଇଟ୍ ଡାଉନ୍ ଡ୍ୟାନ୍ସ ଚ୍ୟାଲେଞ୍ଜକୁ ପୂରଣ କରିଛନ୍ତି ଓ ଅନ୍ୟମାନଙ୍କୁ ଏଭଳି ଡ୍ୟାନ୍ସ କରି ଦେଖାଇବା ପାଇଁ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ଏହି ଭିଡିଓକୁ 11 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ନୋରା ଫତେହିଙ୍କ ନାଁ ସବୁଠାରୁ ବଡ଼ ଡ୍ୟାନ୍ସର ଲିଷ୍ଟରେ ସାମିଲ ହୋଇଯାଇଛି ଓ ସେ ଏହାକୁ ନିଜ ପରିଶ୍ରମ ବଳରେ ହାସଲ କରିଛନ୍ତି।
ଡ୍ରାମା କୁଇନ୍ ରାଖୀ ସାୱନ୍ତଙ୍କୁ କୁନି ଫ୍ୟାନ୍ ଦେଲେ 1.5 ଲକ୍ଷ ଟଙ୍କାର ମୋବାଇଲ ଫୋନ୍। ଗିଫ୍ଟ ଦେଖି ନାଚି ଉଠିଲେ ଆମର ଡ୍ରାମା କୁଇନ୍। ଆସନ୍ତୁ ନଜର ପକାଇବା ଏହି ଭିଡିଓଟି ଉପରେ।
ବଲିଉଡର ଡ୍ରାମା କୁଇନ୍ ରାଖୀ ସାୱନ୍ତଙ୍କୁ କୁନି ଫ୍ୟାନ୍ ଦେଲେ 1.5 ଲକ୍ଷ ଟଙ୍କାର ମୋବାଇଲ ଫୋନ୍, ଯାହାକୁ ଦେଖି ନାଚି ଉଠିଥିଲେ ଡ୍ରାମା କୁଇନ୍। ବିଗ୍ ବସ୍ ପ୍ରତିଯୋଗୀ ରାଖୀ ସାୱନ୍ତ ପ୍ରାୟତଃ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଥାନ୍ତି। ମଜାଳିଆ ଅନ୍ଦାଜ ଯୋଗୁଁ ଶୋରେ ସମସ୍ତଙ୍କ ମନ ଜିତି ଯାଇଥିଲେ। ବିଗ୍ ବସ୍ରୁ ଆସିବା ପରେ ତାଙ୍କ ଫ୍ୟାନ୍ ଫଲୋଇଂ ଆହୁରି ବଢ଼ିଯାଇଥିବା ବେଳେ ତାଙ୍କର ଏକ କୁନି ଫ୍ୟାନ୍ ତାଙ୍କୁ ଦାମୀ ଗିଫ୍ଟ କରିଛନ୍ତି, ଯାହାକୁ ପାଇ ରାଖୀଙ୍କ ଖୁସି କହିଲେ ନ ସରେ। ଏହାର ଭିଡିଓକୁ ରାଖୀ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ରାଖୀଙ୍କର କୁନି ଫ୍ୟାନ୍ ଗିଫ୍ଟରେ ତାଙ୍କୁ ନ୍ୟୁ ବ୍ରାଣ୍ଡ ବୋଫାଇନ୍ ଫୋନ୍ ଗିଫ୍ଟ କରିଛନ୍ତି। ଏହି ଫୋନ୍ର ଦାମ ପାଖାପାଖି 1.5 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଗିଫ୍ଟ ପାଇବା ପରେ ରାଖୀ କହୁଛନ୍ତି, ଏତେ ବଡ଼ ଫୋନ୍ କେମିତି ହୋଇପାରିବ? ତାପରେ ସେ କୁନି ଝିଅକୁ ଆଲିଙ୍ଗନ କରି ଗେଲ କରୁଛନ୍ତି। ଏହି ଭିଡିଓଟି ଭାଇରାଲ ହେଉଥିବା ବେଳେ ଫ୍ୟାନ୍ମାନେ ରାଖୀଙ୍କର ଏହି ଭିଡିଓକୁ ବେଶ୍ ପସନ୍ଦ କରିଛନ୍ତି ଓ ନୂଆ ଫୋନ୍ ପାଇଁ ରାଖୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ସଲମାନ ଖାନଙ୍କୁ ଘାରିଛି ଫିଲ୍ମ ରାଧେର ଚିନ୍ତା। ଭାଇଜାନ କହିଲେ, କରୋନାର ପରିସ୍ଥିତି ଖରାପ, ଆଗାମୀ ଇଦ୍କୁ ଦେଖିବା ଫିଲ୍ମଟି ରିଲିଜ କରାଇବାକୁ।
ସଲମାନଙ୍କୁ ଘାରିଲା କରୋନା ଚିନ୍ତା। କହିଲେ, ପରିସ୍ଥିତି ଖରାପ ହେଲେ ଆର ଇଦ୍କୁ ଦେଖିବା। ଦେଶରେ ଦ୍ରୁତ ଗତିରେ କରୋନା ମାଡ଼ି ଚାଲିଥିବା ବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତିରେ ବଲିଉଡର ଅନେକ ଅଭିନେତା ଓ ଅଭିନେତ୍ରୀ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ଏହାରି ଭିତରେ ବଲିଉଡର ଦବଙ୍ଗ ଖାନଙ୍କୁ ମଧ୍ୟ କରୋନା ଚିନ୍ତା ଘାରିଲାଣି। ତାଙ୍କର ଅପକମିଂ ଫିଲ୍ମ ରାଧେର ରିଲିଜକୁ ନେଇ ପ୍ରଶଂସକମାନେ ବେଶ୍ ଉତ୍ସାହିତ ଥିବାବେଳେ ଫିଲ୍ମଟିକୁ ଦେଖିବା ପାଇଁ ଚାହିଁ ବସିଛନ୍ତି ଦର୍ଶକ। ତେବେ ଏହାରି ଭିତରେ ସଲମାନଙ୍କର ଏହି ଫିଲ୍ମ ଉପରେ କରୋନା ଗ୍ରହଣ ଲାଗିଛି। ଫିଲ୍ମର ରିଲିଜ ଡେଟ୍ ଘୁଞ୍ଚିପାରେ ବୋଲି ଶୁଣିବାକୁ ମିଳୁଛି। ଏକ ସାକ୍ଷାତକାରରେ ଚଳିତ ଇଦ୍ ଅବସରରେ ରାଧେ ଫିଲ୍ମକୁ ରିଲିଜ କରିବା ପାଇଁ ସଲମାନ ସ୍ପଷ୍ଟ କରିଥିଲେ। କିନ୍ତୁ ଯଦି ଆଗକୁ ମୁମ୍ବାଇରେ ଏଭଳି ଲକଡାଉନ ଜାରି ରୁହେ ବା ପରିସ୍ଥିତି ଖରାପ ହୁଏ, ତେବେ ଫିଲ୍ମର ରିଲିଜ ଡେଟ୍ ଘୁଞ୍ଚାଇବାକୁ ପଡ଼ିବ ବୋଲି ସଲମାନ କହିଛନ୍ତି। ଏଥିସହିତ ସଲମାନ ନିଜ ଫ୍ୟାନ୍ସମାନଙ୍କୁ କରୋନାଠାରୁ ବଞ୍ଚି ରହିବା ସହିତ ମାସ୍କ ପିନ୍ଧିବାକୁ ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି।
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଭଳି ସୂର୍ଯ୍ୟବଂଶୀର ରିଲିଜ ଡେଟ୍ ମଧ୍ୟ ଘୁଞ୍ଚି ଯାଉଛି। କରୋନା ତାର କାୟା ବିସ୍ତାର କରିଥିବା ବେଳେ ଫିଲ୍ମର ଆକ୍ଟର ଅକ୍ଷୟ କୁମାର ମଧ୍ୟ ସଂକ୍ରମିତ ହୋଇଛନ୍ତି।
ଘୁଞ୍ଚିଲା ସୂର୍ଯ୍ୟବଂଶୀର ରିଲିଜ ଡେଟ୍। କରୋନା ଭାଇରସରେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ସଂକ୍ରମିତ ହେବା ପରେ ଏବେ ତାଙ୍କ ଫିଲ୍ମର ରିଲିଜ ତାରିଖକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦିଆଯାଇଛି। ପ୍ରଥମେ ଏହି ଫିଲ୍ମଟି ଏପ୍ରିଲ 30 ତାରିଖରେ ରିଲିଜ ହେବାର ଥିଲା, କିନ୍ତୁ ମହାରାଷ୍ଟ୍ରରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ମେକର୍ସ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି ବୋଲି ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୁମ୍ବାଇରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ସପ୍ତାହେ ପର୍ଯ୍ୟନ୍ତ ଲକଡାଉନ ବି କରାଯାଇଛି। ଏଭଳି ସ୍ଥିତିରେ ଅଧିକାଂଶ ବଡ଼ ଫିଲ୍ମର ରିଲିଜ ଘୁଞ୍ଚାଯାଇଛି। ପ୍ରଥମେ ସୂର୍ଯ୍ୟବଂଶୀ ଗତବର୍ଷ ମାର୍ଚ୍ଚ 24ରେ ରିଲିଜ ହେବାର ଥିଲା, କିନ୍ତୁ ଲକଡାଉନ ପାଇଁ ଫିଲ୍ମର ରିଲିଜ ପୋଷ୍ଟପୋନ୍ କରାଯାଇଥିଲା। ଏହାପରେ ଜୁନରେ ରିଲିଜ ହେବାର ଥିଲା, କିନ୍ତୁ ପୁଣି ଏହି ତାରିଖ ଘୁଞ୍ଚି ଏପ୍ରିଲ 30ରେ ହେବ ବୋଲି ଫିଲ୍ମ ନିର୍ମାତା ଘୋଷଣା କରିଥିଲେ। କିନ୍ତୁ ଏବେ ପୁଣି ଥରେ ରିଲିଜ ଡେଟ୍ ଘୁଞ୍ଚିଥିବା ବେଳେ ଅମିତାଭ ବଚ୍ଚନଙ୍କ ଚେହରେ ଓ ୟଶରାଜ ବ୍ୟାନର୍ସ ଫିଲ୍ମ ବଣ୍ଟି ଔର ବବଲି 2ର ରିଲିଜ ଘୁଞ୍ଚିଛି। ଏପ୍ରିଲରେ ମାତ୍ର ଦୁଇଟି ଫିଲ୍ମ ରିଲିଜ ହେବାକୁ ଥିବାବେଳେ ଅଭିଷେକ ବଚ୍ଚନଙ୍କ ଦ ବିଗ୍ ବୁଲ୍ OTT ପ୍ଲାଟଫର୍ମରେ ରିଲିଜ ହେବାକୁ ଯାଉଥିବା ସହ କଙ୍ଗନା ରନାୱତଙ୍କ ଥଲାଇଭି ଏପ୍ରିଲ 23ରେ ରିଲିଜ ହେବ।
ରୋମାଣ୍ଟିକ୍ କମେଡି ଫିଲ୍ମରେ ନଜର ଆସିବେ ସ୍ତ୍ରୀ ଫିଲ୍ମର ନାୟିକା ଶ୍ରଦ୍ଧା କପୁର। କ୍ୟାରିୟରର ଫର୍ଷ୍ଟ ଟାଇମ୍ ସେ ଏହି ଫିଲ୍ମରେ ଡବଲ ରୋଲରେ ନଜର ଆସିବେ। ଏନେଇ ସେ ବହୁତ ଉତ୍ସାହିତ ଥିବା ଜଣାପଡ଼ିଛି।
ଏଥର ରୋମାଣ୍ଟିକ୍ କମେଡି ସହ ବଡ଼ ପରଦାରେ ନଜର ଆସିବେ ଚୁଲବୁଲି ନାୟିକା ଶ୍ରଦ୍ଧା କପୁର। ସିନେ କ୍ୟାରିୟରରେ ପ୍ରଥମ ଥର ଫିଲ୍ମ ଚାଲବାଜ ଇନ୍ ଲଣ୍ଡନରେ ଡବଲ ରୋଲରେ ନଜର ଆସିବେ। ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ସେ ଏହାକୁ ବେଶ୍ ଉତ୍ସାହର ସହ ଗ୍ରହଣ କରିଛନ୍ତି। ଏନେଇ ଶ୍ରଦ୍ଧା କହିଛନ୍ତି, ଯଦିଓ ଏହା ମୋ ପାଇଁ ଏକ ବଡ଼ ଦାୟିତ୍ୱ, ତଥାପି ଫିଲ୍ମର ପ୍ରଯୋଜକ ମୋତେ ଏଥିପାଇଁ ଯୋଗ୍ୟ ମନେ କରିଥିବାରୁ ମୁଁ ବହୁତ ଖୁସି। ଦୀର୍ଘ ବର୍ଷ ଧରି ମନୋରଞ୍ଜନ ପାଇଁ କାମ କରିଆସୁଥିବା ପଙ୍କଜ ସାର୍ଙ୍କ ସହ କାମ କରିବା ମୋ ପାଇଁ ଏକ ବଡ଼ ସୁଯୋଗ ଓ ଶିକ୍ଷଣୀୟ ଅନୁଭୂତି। ଏହି ଯାତ୍ରାକୁ ନେଇ ମୁଁ ଖୁବ୍ ଆଶାବାଦୀ। 1989 ମସିହାରେ ମୁକ୍ତିଲାଭ କରିଥିବା ଚାଲବାଜ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ପଙ୍କଜ। ଏହା ସହିତ ଭୂଷଣ କୁମାର, କ୍ରିଷନ କୁମାରଙ୍କ ଟି ସିରିଜ୍ ଏବଂ ଅହମ୍ମଦ ଖାନ ଓ ସାୟରା ଖାନଙ୍କ ପେପର ଡଲ୍ ଏଣ୍ଟରଟେନମେଣ୍ଟ ଏହାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି। ଏହି କମେଡି ଫିଲ୍ମରେ ଶ୍ରଦ୍ଧା ଭଲ ପ୍ରଦର୍ଶନ କରିବେ ବୋଲି ଦୃଢ଼ ବିଶ୍ୱାସର ସହ କହିଛନ୍ତି ପଙ୍କଜ। ତେବେ ଚାଲବାଜ ଇନ୍ ଲଣ୍ଡନର ମୂଳ ଫିଲ୍ମ ଚାଲବାଜର ରିମେକ୍ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ମୂଳ ଫିଲ୍ମରେ ଶ୍ରୀଦେବୀ ଡବଲ ରୋଲର ଅଭିନୟ କରିଥିବା ବେଳେ ଏଥର ଶ୍ରଦ୍ଧା ଅଭିନୟ କରିବେ। ଗୋଟିଏ ଫିଲ୍ମରେ ଶ୍ରଦ୍ଧାଙ୍କୁ ଦୁଇଟି ରୂପରେ ଦେଖିବା ଖୁବ୍ ମଜାଦାର ହେବ ବୋଲି ଭୂଷଣ କହିଛନ୍ତି।
ନୂଆ ଅନୁଭୂତିର ପସରା ନେଇ ଆସୁଛି ଓବଷ୍ଟିନେଟ୍ ବା ଏଡା। ଫିଲ୍ମଟି ଲଭ୍, ରୋମାନ୍ସ ଆଣ୍ଡ ଥ୍ରିଲରକୁ ନେଇ ଆସୁଥିବା ବେଳେ ଓଡ଼ିଆ ପ୍ରେମୀଙ୍କ ପାଇଁ ନୂଆ ମନୋରଞ୍ଜନର ଧାରା ହେବ।
କିଛି ନୂଆ, କିଛି ଅଲଗା ଓ କିଛି ଅଭିନବ, ଏହି ଅନୁଭୂତି ପାଇଁ ପ୍ରତ୍ୟେକଙ୍କ ମନରେ ଥାଏ ଆଗ୍ରହ ଓ ଉତ୍କଣ୍ଠା। ଠିକ୍ ସେମିତି ହିଁ ଓଡ଼ିଆ ମନୋରଞ୍ଜନ ଶିଳ୍ପରେ କିଛି ପରିବର୍ତ୍ତନ, ନୂଆପଣ ଓ ଦର୍ଶକଙ୍କ ରୁଚିକୁ ମାନଦଣ୍ଡ କରି କଣ୍ଟେଣ୍ଟ ତିଆରି କରୁଛି ଆଉ ନେକ୍ସଟ। ଟିକେ ନାଟକୀୟ ଶୈଳୀରେ କହିବାକୁ ଗଲେ ଆମେ ଏମିତି ବି କହିପାରୁ ଯେ ଦର୍ଶକଙ୍କ ଦିଲ ଓ ଦିମାଗରେ ଆମେ ରାଜ କରୁ। ଏହା ହିଁ ଆଉ ନେକ୍ସଟର ଲକ୍ଷ୍ୟ। ସେହି ଗନ୍ତବ୍ୟ ପାଇଁ ଆମର ଆଉ ଏକ ଉଦ୍ୟମ ହେଉଛି ଅବଷ୍ଟିନେଟ୍ ବା ଏଡା। ଆସନ୍ତା ଏପ୍ରିଲ 9 ଶୁକ୍ରବାରରେ କରାଯିବ ଏହି ମର୍ଡର ମିଷ୍ଟ୍ରିର ୱାର୍ଲଡ ଡିଜିଟାଲ ପ୍ରିମିୟର। କାହାଣୀର ମୁଖ୍ୟ ଚରିତ୍ର ଅଛି ପୋଲିସ ହାଜତ୍ରୀ, ଯାହାର ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚର ଜଣେ ଟାଣୁଆ ଆଇପିଏସ୍ ଅଫିସର। ଉପରକୁ ପ୍ରେମ ପ୍ରତାରଣା ଜନିତ ହତ୍ୟାକାଣ୍ଡ ଭଳି ମନେ ହେଉଥିବା ଏହି ହତ୍ୟା ପଛର ପ୍ରକୃତ ରହସ୍ୟ ସତରେ କ'ଣ ଖୋଜି ବାହାର କରିପାରିବ ସେ? ଡ୍ରାଗଲାଇନ୍ କ୍ରିଏଟିଭ୍ ବ୍ୟାନରରେ ନିର୍ମିତ ଏହି କ୍ଷୁଦ୍ର ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ ଓ କାହାଣୀ ଲେଖିଛନ୍ତି ଜିତେନ୍ଦ୍ର ପ୍ରଧାନ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଅଭିଷେକ ଗିରି, ବିକାଶ ଗଣତ୍ରା ଓ ଜ୍ୟୋତ୍ସ୍ନା ରାଣୀ ଦାସ।
ସର୍ଟରେ ଡେସ୍କ୍ରିପସନ୍ କରିପାରିବେ?
ସର୍ଟ ଫିଲ୍ମ ହେଉଛି ଅବଷ୍ଟିନେଟ୍। ଏଇଟା actually crime based thriller film। ଏଇଟା ଗୋଟେ ପିଲାର ଲାଇଫ୍ରେ ତା ଚାଇଲ୍ଡହୁଡ଼୍ ନେଇକି ତା ୟଙ୍ଗ ଲାଇଫ୍ ଯାଏ ଭିତରେ ସେ ଗୋଟେ ଜିନିଷ ଭିତରେ ସେ ବାନ୍ଧିକି ରହିଯାଇଛି। ତା ଜିନିଷଟା ସେ ତା ମୁଣ୍ଡରେ ଜିଦି ହେଇଯାଇଛି, ତ ସେ ଯାହା ଚାହୁଁଛି ସେଟା କରୁଛି ସେ।
ତା ଦେହରେ ହିରୋ ହିରୋଇନ୍ କିଏ ଅଛି?
ହିରୋ ଆମର ଅଭିଷେକ ଗିରି, ଯିଏକି ମେନ୍ ଲିଡ୍ ଆଉ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଦେନ୍ ଜ୍ୟୋତ୍ସ୍ନା ରାଣୀ, ଯିଏକି ହିରୋଇନ୍ ଅଛନ୍ତି।
ତ ଏଇଟା ଆକ୍ଚୁଆଲି ଗୋଟେ ଥ୍ରିଲର୍ ମୁଭି, ସାଇକୋ ଥ୍ରିଲର୍। ତ ଆପଣମାନେ ଦେଖନ୍ତୁ ଆଉ ନେକ୍ସଟ ଆପ୍ ଡାଉନଲୋଡ଼୍ କରନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅବଷ୍ଟିନେଟ୍ ଦେଖନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ଜଣାନ୍ତୁ।
ତାପରେ ମୁଁ ଜାଣିଲି ଏଟା ସାଇକୋ କିଲରର ଗୋଟେ କ୍ୟାରେକ୍ଟର ଥିଲା। ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ କହିଲି, ଭାଇ, ଲଣ୍ଡା ହେଲେ ମୋର ବହୁତ କିଛି ପ୍ରୋଜେକ୍ଟ ଆଗକୁ ହ୍ୟାମ୍ପର ହେଇପାରେ, ମୁଁ ହଠାତ୍ ଏ ବଡ଼ ଡିସିସନଟା କେମିତି ନେବି, ପୁରା ଲୁକ୍ ଚେଞ୍ଜ ହେଇଯିବ ମୋର। ବଟ୍ କଣ୍ଟେଣ୍ଟଟା ଏତେ ଏତେ ବ୍ୟୁଟିଫୁଲ୍ ଥିଲା ଯେ ମୁଁ କନଭିନ୍ସ ହେଇଗଲି ଯେ ହଁ, ମାନେ ଚାଲ ଏଟାକୁ ବନେଇବା। ତ ରାଜି ହେଇଗଲି। ତାପରେ ଅନ୍ ସ୍କ୍ରିନ୍ ମୁଁ ଟ୍ରିମ୍ କରିଛି ନିଜେ ନିଜର ଚୁଟିକୁ, so it was quite interesting. And Prithviraj Patnaik ଏହାର ଡିରେକ୍ଟର, ଯିଏକି ବହୁତ ସୁନ୍ଦର ଭାବରେ, ମାନେ ମୋତେ ଆର୍ଟିଷ୍ଟ ଲିବର୍ଟିଟା ବହୁତ ମିଳିଥିଲା, ସେ ବହୁତ କୋଅପରେଟିଭ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ଯେ ତାଙ୍କ ସାଙ୍ଗେ କାମ କରିକି ମୁଁ ପର୍ସନାଲି ବହୁତ ବହୁତ ଭଲ ମାନେ ଏକ୍ସପିରିଏନ୍ସ ଥିଲା ସେଇଟା।
ୱେବ୍ ଲଭରଙ୍କ ପାଇଁ ଖୁସି ଖବର, because ତାଙ୍କ ପାଇଁ ସିଓନ ପ୍ରଡକ୍ସନ ନବାଗତାଙ୍କ ସହ ନେଇ ଆସୁଛି ଏକ ହରର ଆଣ୍ଡ ଥ୍ରିଲର ଭରା ମୁଭି।
ସିଓନୋ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ନୂଆ ୱେବ୍ ସିରିଜ୍ ଦର୍ପଣ। ଏହି ଫିଲ୍ମଟି ଏକ ହରର କାହାଣୀ ଉପରେ ଆଧାରିତ। ଥ୍ରିଲର, ହରର, ମିଷ୍ଟ୍ରି ଓ ସସ୍ପେନ୍ସକୁ ନେଇ କାହାଣୀଟି ପରଦାକୁ ଆସୁଛି। କାହାଣୀର ନିର୍ଦ୍ଦେଶନା ଦେଇଛନ୍ତି ଭାରତ ପୁଷ୍ପରାଜ ଓ ସହ ନିର୍ଦ୍ଦେଶନା ରତନ କୁମାର ଥିବାବେଳେ ପ୍ରଯୋଜନା ଦେଇଛନ୍ତି ଦିଲ୍ଲୀପ କୁମାର ସାହୁ। ଏହି ୱେବ୍ ସିରିଜ୍ ଲିଡ୍ ରୋଲ୍ରେ ଭାରତ ପୁଷ୍ପରାଜ ଥିବାବେଳେ ତନ୍ମୟ ଅଭିନୟ କରୁଛନ୍ତି। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ ବୋଲି ଜଣାପଡ଼ିଥିବା ବେଳେ ଏହା ତିନୋଟି ଭାଷାରେ ରିଲିଜ୍ ହେବ।
ଆଜି ହେଉଛି ଦର୍ପଣ। ଏଇଟା ଗୋଟେ ହରର ୱେବ୍ ସିରିଜଟା ହେଉଛି, ଭୂତ ଉପରେ ହେଉଛି। ଆଉ ଏଇଠି ମୋ ଚରିତ୍ର ହେଉଛି ଖଳନାୟକ ତ ମୁଁ କରେ, ବଟ୍ ଏଇଠି ମୋତେ କରିଛନ୍ତି ଯେଉଁ ତାନ୍ତ୍ରିକ, ମଡ଼ର୍ଣ୍ଣ ତାନ୍ତ୍ରିକ ଯେଉଁ ଅଛି ଗୁଣିଆ, ସେଇ ଚରିତ୍ରଟା ମୁଁ କରୁଛି ଏଇଠି। ଭୟଙ୍କର ମାନେ ଷ୍ଟୋରି ଲାଇନ୍ ଅଛି ଆଉ ଭଲ ଲାଗିବ, ଯେହେତୁ ହରର ମାନେ ଥ୍ରିଲର, ମିଷ୍ଟ୍ରି ଥ୍ରିଲର ଟିକେ ରହୁଛି, ଭଲ ଲାଗେ, ସସ୍ପେନ୍ସ ଅଛି, ଭଲ ଲାଗିବ।
ଆକ୍ଚୁଆଲି ଆଜି ମୋର ଦର୍ପଣ ବୋଲି ଗୋଟେ ୱେବ୍ ସିରିଜ୍ର ସ୍କ୍ରିପ୍ଟ ପୂଜା ହେଲା। I Hope କି ସମସ୍ତଙ୍କୁ ଭଲ ଲାଗିବ।
Because ବହୁତ ନ୍ୟୁଲି, ମାନେ ନ୍ୟୁଲି ଜିନିଷ ଏଇଠି ଏନଭାରମେଣ୍ଟ ଆସୁଛି, ବହୁତ ଭଲ ଲାଗିବ I think ସମସ୍ତଙ୍କୁ। ଆଣ୍ଡ ଦିଲ୍ଲୀପ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ବହୁତ ଭଲ ଗୋଟେ ଚାନ୍ସ ଦେଇଛନ୍ତି। ଆଉ ପୁଷ୍ପରାଜ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି, ସେ ବି ବହୁତ ଭଲ ଗୋଟେ ସମସ୍ତଙ୍କୁ ଯେମିତି ଖୁସି ଲାଗିବ, I mean thriller ଟାଇପ୍ର ସସ୍ପେନ୍ସ ଷ୍ଟୋରି ଆସୁଛି। So thank you so much. Hope ଅଛି ଆମେ ସୁଟିଂ ପରେ ଦେଖିବା କ'ଣ ହେଉଛି, କେମିତି କ'ଣ ଲୋକଙ୍କର ରେସ୍ପନ୍ସ ଆସୁଛି।
ଆଶା କରୁଛି ଏଇଟା ଆମ ଓଡ଼ିଶା ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟୋରି କନସେପ୍ଟ ମୁଁ ନେଇକି ଆସୁଛି। ଆଉ ଗୋଟେ ଏଇଟା ହରର ୱେବ୍ ଫିଲ୍ମ ମୁଁ ନେଇକି ଆସୁଛି ଗୋଟେ ଓଡ଼ିଶାକୁ ପ୍ରଥମ ଥର ପାଇଁ। ଆଉ ସ୍ପେଶିଆଲି ଏଇଟା ହେଉଛି ସାଇନ୍ ପ୍ରଡକ୍ସନ୍ ହାଉସ୍ରେ ଆମର ରିଲିଜ୍ ହେବାକୁ ଯାଉଛି। ଆଉ ଆମର ଯିଏ ପ୍ରଡ୍ୟୁସର ସାର୍ ଅଛନ୍ତି ଦିଲ୍ଲୀପ ସାର୍, ମୋତେ ନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ପ୍ରଡ୍ୟୁସର ସାର୍ ଦିଲ୍ଲୀପ ସାର୍ଙ୍କୁ। ଆଉ ମୋ ଟେକ୍ନିସିଆନ୍ ମେମ୍ବର ଆଉ ଅଲ୍ ଟିମ୍ ମେମ୍ବରକୁ ବି ଧନ୍ୟବାଦ ଜଣାଇବି ସବୁ। ଆଉ ଯେତେକ ମୋ ଆର୍ଟିଷ୍ଟ ଅଛନ୍ତି, କୋ ଆର୍ଟିଷ୍ଟ ଅଛନ୍ତି, ଏଥିରେ ମୁଁ ନିଜେ ବି ଲିଡ଼୍ ହିସାବରେ କାମ କରୁଛି, ଲିଡ଼୍ ଆଜ୍ ଏ ଆକ୍ଟର ହିସାବରେ। ଆଣ୍ଡ ଏଥିରେ ମୋ ଅପୋଜିଟ୍ରେ ଯିଏ ହିରୋଇନ୍ ଅଛନ୍ତି ତାଙ୍କ ନାଁ ହେଉଛି ତନ୍ମୟୀ। ଆଣ୍ଡ ବହୁତ ଜଲ୍ଦି ଆମେ ସୁଟିଂ ଫ୍ଲୋର୍କୁ ଯିବାକୁ ଯାଉଛୁ ଆଣ୍ଡ ସୁଟିଂ କରିବାକୁ ଯାଉଛୁ। ଆଶା କରୁଛି ଦର୍ଶକ ବନ୍ଧୁମାନଙ୍କୁ ଆମ ଫିଲ୍ମଟା ରିଲିଜ୍ ହେଲା ପରେ ବହୁତ ଭଲ ଲାଗିବ। ଆଉ ଏଇଟା ଆମେ ତିନିଟା ଲାଙ୍ଗୁଏଜରେ ରିଲିଜ୍ କରୁଛୁ, ଗୋଟେ ବେଙ୍ଗଲୀ, ହିନ୍ଦୀ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ।
ନୂଆ ଗୋଟେ ୱେବ୍ ସିରିଜ୍ ଯେଉଁଟାକି ହରର ବେସ୍ ରହିବ, ଆଉ ସେଇଟା ଯଥାଶୀଘ୍ର ଆମେ ତାକୁ ରିଲିଜ୍ କରିବୁ। ଯେମିତି ଆପଣଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ଶୀଘ୍ର ତାକୁ ଆପଣଙ୍କ ସାମ୍ନାକୁ ଦେବୁ।
ଓଲିଉଡ ନାୟିକା ଆହାନା ବରାଳଙ୍କ ଓଡ଼ିଆ ଫିଲ୍ମ ଜଙ୍ଗଲ ପରଦାକୁ ଆସିସାରିଛି। ଏହା ତାଙ୍କର ତୃତୀୟ ଫିଲ୍ମ ଥିବାବେଳେ କାହାଣୀରେ ସେ ଶିକାରୀ ଭାବରେ ନଜର ଆସିଛନ୍ତି।
ମୋ ଦେହକୁ ଛୁଇଁ ତୋ ଦେହର ବାସ୍ନା।
ଫ୍ରାଇଡେ ରିଲିଜ୍ ଅବସରରେ ଶୁକ୍ରବାର ଶୁଭମୁକ୍ତି କରୁଛି ଓଲିଉଡ ନାୟିକା ଆହାନା ବରାଳଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ଜଙ୍ଗଲ। ଏହା ଆହାନାଙ୍କ ଅଭିନୀତ ତୃତୀୟ ସିନେମା। ଭୈରବ ମାଧ୍ୟମରେ ଓଲିଉଡରେ ଯାତ୍ରା ଆରମ୍ଭ କରି ପରେ ବ୍ଲାକମେଲରେ ନଜର ଆସିଥିଲେ ଆହାନା। ପୂର୍ବ ଦୁଇଟି ସିନେମାରେ ଦୁଇଟି ଭିନ୍ନ ଭିନ୍ନ ଚରିତ୍ରରେ ଆସିଥିବା ବେଳେ ଏହି କାହାଣୀରେ ଚରିତ୍ର ଭିନ୍ନ କହିଲେ ଚଳେ। ଏଥିରେ ସେ ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ରରେ ଦେଖାଦେବେ। ଧନୁର୍ତୀର ଧରି ଶିକାରୀ ଅବତାରରେ ଦର୍ଶକ ପରଦାରେ ଆହାନାଙ୍କୁ ଦେଖିବେ। ଏହି ଫିଲ୍ମଟିରେ ଆହାନାଙ୍କ ସହିତ ସୁରଜ ମଧ୍ୟ ଅଭିନୟ କରିଛନ୍ତି। କୃଷ୍ଣା ଫିଲ୍ମ ପ୍ରଯୋଜିତ ଏହି ଚଳଚ୍ଚିତ୍ରର କାହାଣୀ ରଚନା, ଚିତ୍ରନାଟ୍ୟ ପ୍ରସ୍ତୁତି ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ଟି ଗଣେଶ। ସଂଳାପ ଲେଖିଛନ୍ତି ନିର୍ମଳା ପଣ୍ଡା। ଗୀତ ସବୁକୁ ସଙ୍ଗୀତରେ ସଜାଇଛନ୍ତି ଏସ୍ ଚନ୍ଦ୍ରକାନ୍ତ। ନୃତ୍ୟ ନିର୍ଦ୍ଦେଶନା ଦେଇଥିବା ବାପି ସାହୁ ଏବଂ ସରୋଜ ଜେନା। କ୍ୟାମେରା ପରିଚାଳନା କରିଛନ୍ତି ପ୍ରିୟରଞ୍ଜନ ପରିଜା। ସମ୍ପାଦନା କରିଛନ୍ତି ଜୟନ୍ତ କୁମାର ପଣ୍ଡା।
ଜଙ୍ଗଲ ସିନେମାଟି କୌଣସି କପି ସିନେମା ନୁହଁ। ଇଏ ନିର୍ଦ୍ଦେଶକ ଟି ଗଣେଶଙ୍କର ଗ୍ରାମର ପିଲାଦିନର ଗୋଟେ କାହାଣୀକୁ ନେଇ ସିନେମାଟିଏ ହେଇଛି। ପ୍ରତ୍ୟେକଟି ଚରିତ୍ର ଏଥିରେ ସୁନ୍ଦର ଅଭିନୟ କରିଛନ୍ତି ଏବଂ ଚଳଚ୍ଚିତ୍ରଟି ତଥାକଥିତ ପ୍ରେମ ଅମୁକ ଢମୁକଠୁ ଟିକେ ଦୂରେଇ ଯାଇ, ଭଲ ଦୂରେଇ ଯାଇ ଭଲ ସିନେମାଟେ ହେଇଛି। ମୁଁ ଭାବୁଛି ଏ ତ ବିଗତ ହଲ୍ର ଅବସ୍ଥା ଏମିତି, ଯେତେବେଳେ ଚ୍ୟାନେଲ୍ ଫ୍ୟାନେଲ୍ ରିଲିଜ୍ ହେବ, ଯେଉଁ ଚ୍ୟାନେଲ୍ରେ ବି ରିଲିଜ୍ ହେବ, ଲୋକ ତାକୁ ଆଦରର ସହିତ ଦେଖିବେ।
ବହୁତ ବଢ଼ିଆ ହେଇଛି। ଚାରୋଟି ଗୀତ ଆଉ ଫାଇଟ୍ ଅଛି। ଫିଲ୍ମଟା ମାନେ ଆପଣ ଦେଖିଲେ ନିହାତି ଏଣ୍ଟରଟେନମେଣ୍ଟ ଲାଗିବ। ଏ ତ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ମୁଁ ବାଘକୁ ନେଇ ଗୋଟେ ଷ୍ଟୋରି କରିଛି, ରିଅଲ୍ ଷ୍ଟୋରି। ନିହାତି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବାକି ରହିଲା ଆର୍ଟିଷ୍ଟ ମାନେ ଅଛନ୍ତି, ଭଲ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ କରିଛନ୍ତି। ଆଜି ଏଇଭଳିଆ ଦିନ ମାନେ ଏଇ ସିଚୁଏସନ୍ ମୁଁ ରିଲିଜ୍ କରୁଛି, ସେଇଟା ହେଉଛି ମୋ ବଡ଼ କଥା, ମୁଁ କିଛି କହିପାରୁନି। ଆଉ ଏତିକି ମୁଁ ଚାହୁଁଛି ଯେ ଏମିତି କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚି ରହିବ, ଆଗକୁ ଆଗକୁ ଡେଭଲପ୍ କରିବ, ସେଇଟା ମୋର କାମନା।
ଆଜି ଏଇ ବୃନ୍ଦାବନ ହଲ୍ରେ ଆମର ଫିଲ୍ମ ଜଙ୍ଗଲ, ଯେଉଁଥିରେ କି ମୁଁ ଲିଡ୍ ଆକ୍ଟ୍ରେସ୍ର ଚାଇଲ୍ଡହୁଡ଼ ରୋଲ୍ ପ୍ଲେ କରିଛି, ସେଇଟା ଆଜି ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଏ ଫିଲ୍ମରେ ଆମ ଡାଇରେକ୍ଟର ଯିଏ ଟି ଗଣେଶ ସାର୍, ସିଏ ଆଉ ଆମ ସବୁ ଫିଲ୍ମ ମେମ୍ବର୍ସ, ଯେତେ ସବୁ supporters and all media partner, ସମସ୍ତଙ୍କୁ ମୋର very very thank you for supporting us and that's all.
ମୋ ଦେହକୁ ଛୁଇଁ ତୋ ଦେହର ବାସ୍ନା।
କରିବାର ସମୟ ଆସିଗଲାଣି। ପୁଣି ଆପଣମାନଙ୍କ ସହ ଦେଖାହବ ନେକ୍ସଟ ଏପିସୋଡରେ ବହୁତ କିଛି ଅପଡେଟ୍ ସହ। Till then, bye bye, take care.